ପାଖରେ ଯୋଉ ଗୋଲ ଅଛି, ତା ସାଙ୍ଗରେ ମଧ୍ୟ କେବଳ ଡିଷ୍ଟ୍ରାକ୍ସନ ଏତେ ହେଇଗଲାଣି ଆଜିକା ମାର୍କେଟରେ, ମୋବାଇଲ ହଉ, ସେ ଖରାପ କଣ୍ଟେଣ୍ଟ କନଜ୍ୟୁମ ହଉ କିମ୍ବା ଖରାପ ସଙ୍ଗତ ହଉ, ଏଇ ସୋସିଆଲ ମିଡିଆରେ ବ୍ୟସ୍ତ, ୟୁଟ୍ୟୁବରେ ବ୍ୟସ୍ତ ବା ଫେସବୁକରେ ବ୍ୟସ୍ତ, ସବୁବେଳେ ଡିଷ୍ଟ୍ରାକ୍ସନ। ସାର୍, ଆପଣଙ୍କୁ ଗୋଟେ, ଆପଣ ଯେହେତୁ ଜଣେ ମାନେ ଏକ୍ସପିରିଏନ୍ସ ଟିଚର, ତ ଆପଣଙ୍କ ମତରେ କେମିତି ଗୋଟେ ଷ୍ଟୁଡେଣ୍ଟ ମାନେ ଏଇ ଯୋଉ ଡିଷ୍ଟ୍ରାକ୍ସନ ସୋସିଆଲ ମିଡିଆ ଯୁଗରେ କେମିତି ଗୋଟେ ପୁରା ଷ୍ଟେ ଫୋକସ୍, ମାନେ ନିଜ ଗୋଲ ପ୍ରତି କେମିତି ଫୋକସ୍ ରହିବ, କଣ ଆପଣ କହିବା ପାଇଁ ଚାହିଁବେ ଏ ବିଷୟରେ?
ହଁ, ଭଲ କ୍ୱେଶ୍ଚେନ୍, ବହୁତ ଭ୍ୟାଲୁଏବଲ କ୍ୱେଶ୍ଚେନ୍ ପଚାରିଛନ୍ତି। ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚେନ୍ ମାନେ ଗୋଟେ ଭ୍ୟାଲୁଏବଲ କ୍ୱେଶ୍ଚେନ୍ ଆଡ୍ କରିଛନ୍ତି। ତ ମୁଁ କହିବି ପ୍ରତ୍ୟେକଟି ଷ୍ଟୁଡେଣ୍ଟସ୍ ମାନଙ୍କୁ, ସେମାନେ ପ୍ରଥମେ ବୁଝିବା ଦରକାର, ଜାଣିବା ଦରକାର ଯେ ତାଙ୍କର ଆକ୍ଚୁଆଲି ମୋଟୋଟା କ'ଣ ଅଛି। ଯେହେତୁ ସେମାନେ ତାଙ୍କର ମୋଟୋଟାକୁ ଠିକଠାକ ଭାବରେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେଥିପାଇଁ ସେମାନେ ଡିଷ୍ଟ୍ରାକ୍ସନ ହଉଛନ୍ତି। ଯେଉଁମାନେ ନିଜର ମୋଟୋ ବିଷୟରେ, ନିଜର ଟାର୍ଗେଟ ବିଷୟରେ, ନିଜର ଗୋଲ ବିଷୟରେ, ନିଜର ଏମ୍ ବିଷୟରେ ଯେଉଁମାନଙ୍କର ଧାରଣା ଥାଏ, ସେମାନେ କେବେ ଡିଷ୍ଟ୍ରାକ୍ସନ ହୁଅନ୍ତିନି, ସେମାନେ ତାଙ୍କ କାମ କରିଥାନ୍ତି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ତାପରେ ମୁଁ କହିବି, ତାପରେ ଆରମ୍ଭ ହେଉଛି କମ୍ପାରିଜନ। ଏଇ ଯୋଉ କମ୍ପାରିଜନ ସିଷ୍ଟମଟା କୋଉଠୁ ଆରମ୍ଭ ହେଲା ନା, ଏଟା ଆମର ପିଲାଟି ବେଳଠୁ ଆମ ଫ୍ୟାମିଲି କତୁରୁ ଆରମ୍ଭ ହେଇଯାଉଛି କମ୍ପାରିଜନ। ତାଙ୍କ ପୁଅ ଏତିକି ନମ୍ବର ରଖିଲା, ତୁ କାହିଁକି ଏତିକି ନମ୍ବର ରଖିବୁନି? ତାଙ୍କ ଝିଅ ଆଜି କଲେକ୍ଟର ହେଲା, ତୁ କାହିଁକି କଲେକ୍ଟର ହବୁନି? ତ ଏଇ କମ୍ପାରିଜନ ଯେତେବେଳେ ହଉଛି, ଆମ ମାନସିକତା ସେଇଭଳିଆ ଡିଷ୍ଟ୍ରାକ୍ସନ ଭିତରକୁ ଯାଉଛି। ତ ମୁଁ ସବୁ ପ୍ୟାରେଣ୍ଟସ ମାନଙ୍କୁ କହିବା ପାଇଁ ଏଇଠି ଚାହିଁବି, ଆଗେ ନିଜର ପିଲାଙ୍କୁ ସବୁବେଳେ ମାନସିକ ସ୍ତରରେ ସପୋର୍ଟ ଦିଅନ୍ତୁ, ମେଣ୍ଟାଲିଟି ସ୍ତରରେ ସପୋର୍ଟ ଦିଅନ୍ତୁ। ତ ମେଣ୍ଟାଲିଟି ସ୍ତରରେ ଯେତେବେଳେ ଆପଣ ସପୋର୍ଟ ଦେବେ, ସେତେବେଳେ ଆପଣଙ୍କର ପିଲା ଡିଷ୍ଟ୍ରାକ୍ସନ ଆଡ଼କୁ ଯିବନି। ତାପରେ ଦ୍ୱିତୀୟ ହେଲା ସୋସିଆଲ ମିଡିଆ। ସୋସିଆଲ ମିଡିଆକୁ ଆପଣମାନେ ଯଦି ଭଲ ବାଟରେ ୟୁଜ୍ କରିବେ, ଡେଫିନେଟଲି ସେ ଆପଣଙ୍କୁ ଭଲ ରେଜଲ୍ଟ ଦବ। ଆଜିର ଗୋଟେ ଯୁଗ ହେଇଗଲା ଗୋଟେ ଲାଇକ୍, ସେୟାର, କମେଣ୍ଟର ଯୁଗ। ସୋସିଆଲ ମିଡିଆରେ ଆମେ ଗୋଟେ ଫଟୋ ପୋଷ୍ଟ କରିବୁ, ଆମେ ଗୋଟେ ଭିଡିଓ ପକେଇବୁ, ଆମକୁ ଲାଇକ୍ ମିଳିବ, ସେୟାର ମିଳିବ, କମେଣ୍ଟ ମିଳିବ। ଯଦି ଲାଇକ୍, ସେୟାର, କମେଣ୍ଟ ତାର ଅଧିକା ଆସୁଛି, ଆମେ ସାଙ୍ଗେ ସାଙ୍ଗେ ମାନେ ଆମ ଭିତରେ ଈର୍ଷା ଅଟୋମେଟିକାଲି ଆସୁଛି। ମଣିଷ ସେତେବେଳେ ଈର୍ଷା କରିଥାଏ ଯେତେବେଳେ ମଣିଷଙ୍କ ପାଖରେ ଅନ୍ୟ ସହିତ ନିଜକୁ ତୁଳନା କରେ। ମଣିଷ ସେତେ ପର୍ଯ୍ୟନ୍ତ ଈର୍ଷା କରିବ ନାହିଁ ଯେତେ ପର୍ଯ୍ୟନ୍ତ ମଣିଷ କାହା ସହିତ ନିଜକୁ ତୁଳନା କରିବନି। ସେ ଯଦି ନିଜକୁ ନିଜ ୟୁନିକ୍ ଭାବିବ, ମୋ ଭିତରେ ଭଲ ପୋଟେନ୍ସିଆଲ ଅଛି, ମୋ ଭିତରେ ଭଲ ଗୁଣ ଅଛି, ହେଲା। ତ ଏଇଠି ଗୋଟେ ଏକ୍ସାମ୍ପଲ ମୁଁ ଦବା ପାଇଁ ଚାହିଁବି। ଆମେ ଯୋଉ ସେଭିଂ ହୁଅନ୍ତି, ଆମେ ସେଇଟା ବ୍ଲେଡରେ ହୁଅନ୍ତି, କିନ୍ତୁ ଆମେ ଯେତେବେଳେ ଗଛ କାଟନ୍ତି, ଆମେ ସେତେବେଳେ କୁରାଢିରେ ଗଛ କାଟନ୍ତି। ଦୁଇଟା ଜାଗାର ଦୁଇଟା ଯାକ ହଉଛି ମେସିନ। ଗୋଟାକର କାମ ହଉଛି ଗଛ କାଟିବା, ଗୋଟାକର କାମ ହଉଛି ଆମର ସେଭିଂ କରିବା। ସେଭିଂ କରିବା କାମଟା କେବେ ଗଛ କାଟି ପାରିବନି, ଆଉ ଗଛ କାଟିବା ମେସିନଟା ବା ଗଛ କାଟିବା କୁରାଢିଟା କେବେ ମାନେ ସେଭିଂ କରିପାରିବନି ବା ବ୍ଲେଡଟା କେବେ ଗଛ କାଟି ପାରିବନି। କେହି କାହା କାମ କରିପାରିବେନି। ସମସ୍ତଙ୍କ ଭିତରେ କିଛି ୟୁନିକନେସ୍ ଅଛି, ସମସ୍ତଙ୍କ ଭିତରେ କିଛି ମାନେ ଭଲ ଗୁଣ ଅଛି। ସିଏ ସେଇ ଭଲ ଗୁଣକୁ ଚିହ୍ନିବା ପାଇଁ ଚେଷ୍ଟା କରୁନାହାନ୍ତି। ସେମାନେ କାହା ପାଖରେ କଣ ଗୁଣ ଅଛି, ସେଇ କଥାକୁ ସେମାନେ ବେଶୀ ପ୍ରାଧାନ୍ୟ ଦଉଛନ୍ତି। କାହାକୁ କପି କରିବା ପାଇଁ ସବୁବେଳେ ମାନେ ସେମାନେ ସବୁବେଳେ ଲାଗି ପଡିଛନ୍ତି। ତ ଯେତେବେଳେ ମଣିଷ ଅନ୍ୟକୁ କପି କରେ, ଡେଫିନେଟଲି ତା ଭିତରେ ଇଗୋସେଣ୍ଟ୍ରିଜିମ ଆସେ। ତ ଇଗୋସେଣ୍ଟ୍ରିଜିମ ଯେତେବେଳେ ଆସିବ, ମଣିଷ ଡିଷ୍ଟ୍ରାକ୍ସନ ହବ।